ସେପଟେ ରାଜଧାନୀରେ ପଶିଲା ଦନ୍ତା। ଭୁବନେଶ୍ୱର ସହର ଭିତରେ ପଶିଲା ଦନ୍ତା ହାତୀ। ଖଣ୍ଡଗିରି ଭରତପୁର ଜିଏ କଲୋନୀରେ ପଶିଥିଲା ଏହି ଜଙ୍ଗଲୀ ହାତୀ। ଘର ପାଚେରୀ ଭାଙ୍ଗିବା ସହ ଗଛପତ୍ର ଉପାଡ଼ି ଦେଇଛି। କଲୋନୀରେ ହାତୀ ପଶିବା ପରେ ଲୋକମାନେ ଭୟଭୀତ ହୋଇଥିଲେ। ସୂଚନା ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ସକ୍ଷମ ହୋଇଥିଲେ। ତେବେ ଏ ଚିତ୍ର ହେଉଛି ଭୁବନେଶ୍ୱରର ଭରତପୁରର ଜିଏ କଲୋନୀର, ଯେଉଁଠିକି ଦନ୍ତା ହାତୀ ପଶି ଆସିଥିଲା ଏବଂ ପାଚେରୀ ଭାଙ୍ଗିଥିଲା, କିଛି ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। ତାପରେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀ ଆସି ପହଞ୍ଚିଥିଲେ, ହାତୀକୁ ଟ୍ରାକ୍ କରିଥିଲେ, ତାଙ୍କୁ ମନିଟର କରି ଜଙ୍ଗଲ ଭିତରକୁ ପୁଣି ଥରେ ଘଉଡ଼ାଇଥିଲେ। କିନ୍ତୁ ହାତୀ ଯେତେବେଳେ କଲୋନୀ ଭିତରକୁ ପଶିଥିଲା, ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ। କାରଣ ଯେତେବେଳେ ଜଙ୍ଗଲୀ ହାତୀ ଦନ୍ତା ହାତୀ ଭିତରକୁ ପଶୁଛି, କଲୋନୀ ଭିତରକୁ ପଶି ପାଚେରୀ ଭାଙ୍ଗିଥିଲା, ଗଛ ଉପାଡ଼ିଥିଲା, ତେଣୁ ସେମାନଙ୍କ ଜୀବନ ପ୍ରତି ମଧ୍ୟ ଭୟ ଥିଲା, ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ସେମାନେ ଭୟଭୀତ ହୋଇଯାଇଥିଲେ। ତେବେ ପରବର୍ତ୍ତୀ ସମୟରେ ବନ ବିଭାଗର କର୍ମଚାରୀ ଆସି ପହଞ୍ଚି ହାତୀକୁ ଘଉଡ଼ାଇଥିଲେ ସେଠାରୁ। ଏ ଚିତ୍ର ହେଉଛି ଭୁବନେଶ୍ୱର ଭରତପୁରରେ ଦନ୍ତା ହାତୀ ପଶି ଯାଇଥିଲା। ଭରତପୁରର ଜିଏ କଲୋନୀ ଭିତରେ ଦନ୍ତା ହାତୀ ପଶି ସେଠାରେ ପାଚେରୀ ଭାଙ୍ଗିବା ସହିତ ଅନେକ ଗଛ ମଧ୍ୟ ଉପାଡ଼ି ଦେଇଥିବାର ସୂଚନା ମିଳୁଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଆଉ କ'ଣ କିଛି ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଉଦିତ, ଯାହା ସକାଳେ ସୂଚନା ଦଉଥିଲୁ ଆମେ, ହାତୀଟିକୁ ଲମ୍ବା ସମୟର ପାଖାପାଖି 4 ଘଣ୍ଟାର ଅପରେସନ ପରେ ବନ ବିଭାଗ କର୍ମଚାରୀଙ୍କ ପ୍ରଚେଷ୍ଟା ପରେ ଜଙ୍ଗଲ ଭିତରକୁ ଯଦିଓ ଛଡାଯାଇଛି, କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଛି। ଗତକାଲି ଯେଉଁଭଳି ଭାବରେ ଆତଙ୍କ ଖେଳାଇଥିଲା ଜିଏ କଲୋନୀ ଅଞ୍ଚଳରେ ଭରତପୁରର, ସେଇଭଳି ଭାବରେ ଲୋକମାନଙ୍କର କ୍ଷୟକ୍ଷତି ମଧ୍ୟ ହେଇଛି। ଅନେକ 4ଟି ବାଉଣ୍ଡ୍ରି, ଯେଉଁମାନେ ଘର କରି ସେ ଅଞ୍ଚଳରେ ରହିଥିଲେ ସେମାନଙ୍କ ବାଉଣ୍ଡ୍ରି ଭାଙ୍ଗିଛି। ଉଦ୍ୟାନ ଭିତରେ ପଶିବା ପରେ ଯେଉଁମାନେ ସେ ପାଖାପାଖି ଅଞ୍ଚଳରେ ବସବାସ କରୁଛନ୍ତି ସେମାନେ ମଧ୍ୟ ଭୟଭୀତ ହୋଇଛନ୍ତି। କିନ୍ତୁ ଲମ୍ବା ସମୟ ଧରି ଯେପର୍ଯ୍ୟନ୍ତ ହାତୀ ଭିତରକୁ ପଶିବା ଏବଂ ତାପରେ ଆତଙ୍କ ଖେଳାଇବା, ସେ ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ତାକୁ ଘଉଡ଼ାଇବାରେ ସଫଳ ହୋଇ।
ଅତୁଲ୍ୟ, ଦିନରେ ହାତୀ ଆସିବା ଗୋଟେ ଅଲଗା କଥା, କିନ୍ତୁ ରାତିରେ ଯେତେବେଳେ ହାତୀ ଆସୁଛି ସମସ୍ତେ ଘର ଭିତରେ ନିଶ୍ଚୟରେ ଶୋଇଥିବେ, କିନ୍ତୁ ସେତେବେଳେ ହାତୀ ଆସିକି କ'ଣ ଯେ କରି ବସିବ ସେଇଟା କେହି ଚିନ୍ତା କରିନଥିବେ କି କେହି ବି ପରିକଳ୍ପନା କରିନଥିବେ। ତେଣୁ କୋଉଠି ନା କୋଉଠି ବନ ବିଭାଗର କର୍ମଚାରୀ ମଧ୍ୟ ଅଧିକ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ହାତୀର ଗତିବିଧି ଉପରେ।
ନିହାତି ବିଲକୁଲ ସତର୍କ ରହିବାର ଆବଶ୍ୟକତା ରହିଛି ଉଦିତ, କାହିଁକି ନା ସନ୍ଧ୍ୟା ସମୟରେ ହିଁ ହାତୀ ଚନ୍ଦକା ଡମ୍ପେନ ଅଭୟାରଣ୍ୟ ଭିତରୁ ବାହାରକୁ ବାହାରେ ଏବଂ ତାର ବିଚରଣ କରିଥାଏ। ଏହି ସମୟରେ ବନ ବିଭାଗ କର୍ମଚାରୀ ବିଶେଷ ସତର୍କତା ଅବଲମ୍ବନ କରନ୍ତି। ଯେଉଁ ରାସ୍ତା ଦେଇ ସେ ଅତିକ୍ରମ କରେ, ଉଭୟ ପାର୍ଶ୍ୱ ରାସ୍ତାକୁ ବ୍ଲକ କରନ୍ତି ଏବଂ ହାତୀ ତାର ଅତିକ୍ରମ କରିବା ପରେ ହିଁ ସେମାନେ ହାତୀର ପିଛା କରନ୍ତି। ହାତୀ କୋଉ ବାଟେ ଯାଏ, ତାର କଣ ଯାତାୟାତ, ପୁରା ଠିକଣା ସେମାନେ ରଖିଥାନ୍ତି।
ଓକେ ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
କିନ୍ତୁ ଗତକାଲି ଏମିତି।
ଅତୁଲ୍ୟ ବାଉତ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କେଉଁଭଳି ଭାବରେ ଭୁବନେଶ୍ୱର ଭରତପୁରର ଜିଏ କଲୋନୀରେ ଏକ ଦନ୍ତା ହାତୀ ପଶି ଆସିଥିଲା, ତାପରେ ପାଚେରୀ ଭାଙ୍ଗିବା ସହିତ ଅନେକ ଗଛ ମଧ୍ୟ ଉପାଡ଼ିଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗର କର୍ମଚାରୀ ଆସି ହାତୀକୁ ଘଉଡ଼ାଇବାରେ ସଫଳ ହୋଇଥିଲେ। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବନ୍ୟପ୍ରାଣୀ ବିଶେଷଜ୍ଞ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଘଟଣା ଦେଖନ୍ତୁ, ଭୁବନେଶ୍ୱର କଥା ହଉ କିମ୍ବା ପୁଣି ଥରେ ଅନୁଗୁଳର କଥା କହୁଛି, ଅନୁଗୁଳରେ ଆଜି ଦନ୍ତାହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହାର କାରଣ ବର୍ତ୍ତମାନ ସମୟରେ ଆଜି ବି ଆପଣ କ'ଣ ଭାବୁଛନ୍ତି?
ଦିଟା କାରଣ ରହିଲା। ଗୋଟେ କଥା ହେଲା ଏଇ ଯୋଉ ଚମ୍ପା କଥା ଆପଣ କହିଲେ, ଚମ୍ପାରେ ତ ଆଗରୁ 60 65 ହାତୀ ଥିଲେ, ଏବେ 4-5ଟି ଅଛନ୍ତି। ତେଣୁ ତାଙ୍କୁ ସେତିକି ହାତୀକି ମଧ୍ୟ ଖାଇବା ପାଇଁ ସେଠି ଯଥେଷ୍ଟ ଖାଦ୍ୟ ନାହିଁ। ଖାଦ୍ୟ ମାନେ ତାଙ୍କର ଯୋଉ ପ୍ରିୟ ଖାଦ୍ୟ, ଯୋଉଗୁଡା ଶାଳିଆ ବାଉଁଶ ହେଲା, ବରଗଛ ହେଲା, ବରଡାଳ ହେଲା, ଏଗୁଡାକ ଅନ୍ୟ ତ ଖାଦ୍ୟ ଥାଇପାରେ।
ଆଜ୍ଞା।
ତାପରେ ଦ୍ୱିତୀୟ କାରଣ ଚମକାରେ ହେଲା, ଅଧିକାଂଶ ସମୟରେ ସେ ଲୋକମାନେ ଭରତପୁର ଏରିଆରେ ସେ ଯୋଉ ଡ୍ରେଞ୍ଚ ଅଛି ବା ଯୋଉ ରହିଛି ଟ୍ରେଞ୍ଚ ପାଚେରୀ ବା ଇଏ ରହିଛି, ସେଠି ତାକୁ ଭାଙ୍ଗିକି ତା ଭିତରେ ପଶିକିରି ସେମାନେ କୋଇଲା ତିଆରି କରୁଛନ୍ତି, ନହେଲେ ଅନ୍ୟ କାମ ପାଇଁ ଯାଉଛନ୍ତି, ଜାଳପତ୍ର ସଂଗ୍ରହ କରୁଛନ୍ତି।
ଆଜ୍ଞା।
ତେଣୁ ରାସ୍ତା ହେଇଯାଉଛି, ଯେତେ ଥର ତିଆରି କରାହଉଛି ସେତେ ରାସ୍ତା ହେଇଯାଉଛି।
ଆଜ୍ଞା।
ଟିକିଏ ରାସ୍ତା ପାଇଲେ ସେ ଭାଙ୍ଗିକିରି ବାହାରକୁ ଚାଲି ଯାଉଛି। ତେଣୁ ପ୍ରଥମ କଥା, ଏଇ ଯୋଉ ଗୋଟିକିଆ ଦନ୍ତା ହାତୀ ଯୋଉ ଆସୁଛନ୍ତି ସେଗୁଡାକ ବିଶେଷ ଭାବରେ ଭୟଙ୍କର।
ଆଜ୍ଞା।
ଦଳରେ ଥିଲେ ଏତେଟା ସେମାନେ ଭୟଙ୍କର ନୁହନ୍ତି। ଆଉ ଗୋଟିକିଆ ମାନେ ସେ ଖାଦ୍ୟ ଅନ୍ୱେଷଣ ଆସୁଥିବ ବା ଅନ୍ୟ କୌଣସି ସାଥୀ ଅନ୍ୱେଷଣ ଆସୁଥିବ, ଯାହା ଗୋଟେ ହେଇପାରେ। ଆଉ ସେଇ କ୍ଷେତ୍ରରେ ପ୍ରଥମ କଥା ହେଲା ବନ ବିଭାଗ ତାକୁ ସତର୍କ ଦୃଷ୍ଟି ରଖିକିରି, ଅନ୍ତତଃ ଭୁବନେଶ୍ୱରରେ ତ ମୁଁ ଜାଣିଛି ସବୁ 24 ଘଣ୍ଟା ସେମାନେ ଜଗିଛନ୍ତି, ତାଙ୍କର ଗୋଟେ ସ୍କ୍ୱାଡ ତାଙ୍କର ମୁଭମେଣ୍ଟକୁ ଜଗିଛନ୍ତି ଏବଂ ତାକୁ ଫେରେଇ ଦଉଛନ୍ତି।
ଆଜ୍ଞା। ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କହୁଛନ୍ତି ଦନ୍ତା ହାତୀ ଯଦି ଜଙ୍ଗଲ ଭିତରୁ ଆସୁଛନ୍ତି କେବଳ ସେଇ ବାଟ ଦେଇକି ଆସୁଛନ୍ତି କି ଯୋଉଠି ଟ୍ରେଞ୍ଚକୁ ଭାଙ୍ଗି ଦେଉଛନ୍ତି, ପାଚେରୀକୁ ଭାଙ୍ଗି ଦେଉଛନ୍ତି, ଜଙ୍ଗଲକୁ ଯୋଉଠି ଆବଦ୍ଧ କରିକି ରଖିଛି ପାଚେରୀ ଲୋକମାନେ ଭାଙ୍ଗି ଦେଉଛନ୍ତି, କେବଳ ସେଇ ବାଟ ଦେଇକି ଆସୁଛନ୍ତି ନା ଆଉ ବି କିଛି ବାଟ ଅଛି ଯୋଉଥିରେ କି ଦନ୍ତା ହାତୀ ପଶି ଆସୁଛନ୍ତି?
ନାଇଁ, ଅନ୍ୟ ଯଦି ଟ୍ରେଞ୍ଚ ତ ଚାରିଆଡେ ହେଇଛି, ଟ୍ରେଞ୍ଚ ହେଇଛି, ପାଚେରୀ ହେଇଛି, ତାରବାଡ଼ ଦିଆ ହେଇଛି, ଯୋଉଠି ଯୋଉଠି ଗଳା ରାସ୍ତା ଅଛି ସେମାନେ ଚାଲି ଆସୁଛନ୍ତି। ସେଥିପାଇଁ ଆମେ ବି ଗୋଟେ ସଜେଷ୍ଟ କରିଥିଲୁ ତାଙ୍କର ଯୋଉ ପୂର୍ତ୍ତ ବିଭାଗକୁ, ସେମାନଙ୍କର ଗୋଟେ କ୍ଲିୟରାନ୍ସ ଦେଲା ବେଳେ କହିଥିଲୁ ସେଠି ଗୋଟେ ସେମାନେ ଅଣ୍ଡରପାସ୍ କରିବେ ଅଫିସ ସେଇ ଯୋଉ ରାସ୍ତାରେ ଭରତପୁର ପାଖରେ, ତାହେଲେ ସେ ତଳେ ହାତୀଟା ଚାଲି ଯାଇପାରିବ ଏବଂ ଦିପଟୁ ମାନେ ବାଡ଼ ଦେଇଦେଲେ ସେ ଆଉ ଉପରକୁ ଆସିପାରିବନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।